ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ପିଠା ଦେଖିବା ପାଇଁ ଚିତଉ ପିଠା ପରି ହେଇଛି ଆଉ ବହୁତ ନରମ ତୁଲତୁଲିଆ, ଏକଦମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। କିନ୍ତୁ ଇଏ ଚାଉଳ ନଡ଼ିଆରେ ହେଇନାହିଁ, ରାତିର ବଳକା ଭାତରୁ ତିଆରି ହେଇଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ନରମ ତୁଲତୁଲିଆ ହେଇଛି। ଏଇ ପିଠା ବନାଇବା ପାଇଁ ମୁଁ ଏଇଠି 2 କପ୍ ପିଠା ଚାଉଳକୁ ନେଇଛି। ସେଥିରେ ପାଣି ଦେଇକି ପାଖାପାଖି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଏଇଠି ମୁଁ 2 କପ୍ ଚାଉଳ ନେଇଥିଲି। ଆମେ ପ୍ରତିଦିନ ଯେଉଁ ଘରେ ଉଷୁନା ଭାତ ରାନ୍ଧୁଛେ, ସେଇ ଭାତରୁ ମୁଁ ଏଇଠି 1 କପ୍ ନେଇଛି। 2 କପ୍ ଚାଉଳ ପାଇଁ 1 କପ୍ ଭାତ, ଟେଷ୍ଟ ହିସାବରେ ଲୁଣ, ହାଫ୍ ଚାମଚ ଚିନି, ସେମ୍ କପ୍ରେ 1 କପ୍ କ୍ଷୀର ଦେଇକି ଏହାକୁ ଏକଦମ ଚିକଣ କରି ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଗୋଟେ ଡଙ୍କି ସାହାଯ୍ୟରେ ଟିକେ ୟାକୁ ଫେଣେଇ ନେବା, ତ ଯାହାଫଳରେ ଏଇଟା ଟିକେ ଫ୍ଲପି ହେବ। ଏବେ ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ, ବେଶୀ ବହଳା ନାହିଁ କି ବେଶୀ ପତଳା ରଖିବେନି, ଏଇଭଳି ରଖିବେ। ଏହାକୁ ଏବେ 4ରୁ 5 ଘଣ୍ଟା କଭର୍ କରିକି ରଖିନେବେ। ଏବେ ତାୱା ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିନେବେ। ତାପରେ ବ୍ୟାଟର ଦେଇକି କଭର୍ କରିନେବେ। ଏଇ ପିଠା ଦେଖିବା ପାଇଁ ଏକଦମ ଚିତଉ ପିଠା ପରି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି, ଏକଦମ ନରମ ତୁଲତୁଲିଆ, ପାଟିରେ ମିଳେଇଗଲା ପରି। ପ୍ଲିଜ୍ ଭିଡ଼ିଓକୁ ଯଦି ପସନ୍ଦ କରନ୍ତି, ଲାଇକ୍ ସେୟାର କରିବେ।